କଟକରେ ପୁଣି ମିଳିଲା ନକଲି ଔଷଧ। ତିନିଟି ଫାର୍ମରୁ 22 ଲକ୍ଷ ଟଙ୍କାର ଔଷଧ ଜବତ। ପୂର୍ବ ଜବତ ମେଡିସିନର ଚେର ଖୋଜିବା ପାଇଁ ରାଜ୍ୟ ବାହାରକୁ ଯାଇଛି ଟିମ୍। ବିହାର ସ୍ୱାସ୍ଥ୍ୟ ସଚିବଙ୍କୁ ଓଡ଼ିଶା ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ରାଜ୍ୟ କ୍ୟାବିନେଟ୍ରେ 16 ବିଭାଗର 33 ନିଷ୍ପତ୍ତି ଉପରେ ମୋହର। ବୈତରଣୀ ନଦୀ ଉପରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ 200 କୋଟି ମଞ୍ଜୁର। ବିଭିନ୍ନ ଜିଲ୍ଲାରେ ହେବ 40 ଲିଫ୍ଟ ଇରିଗେସନ ପଏଣ୍ଟ। ବିଧାୟକଙ୍କ ବାସଭବନ ପାଇଁ 510 କୋଟି କରାଯିବ ବ୍ୟୟ। ଟେରର ଫଣ୍ଡିଂ ମାମଲାରେ ପିଏଫଆଇ ଉପରେ ଆକ୍ସନ। 11 ରାଜ୍ୟରେ ଏନ୍ଆଇଏର ରେଡ୍, 106 ଜଣ ଗିରଫ। ପ୍ରତିବାଦରେ କର୍ଣ୍ଣାଟକ, କେରଳ, ତାମିଲନାଡୁରେ ବିରୋଧ ପ୍ରଦର୍ଶନ। କେରଳରେ କାଲି ପିଏଫଆଇ ଦେଇଛି ହରତାଳ ଡାକରା। କଂଗ୍ରେସ ଅଧ୍ୟକ୍ଷ ରେସ୍ ପାଇଁ ଚାରି ରାଜ୍ୟରୁ ପାଞ୍ଚ ଚେହେରା। ଗେହଲଟ, ଥରୁର ପରେ ମନୀଷ ତିୱାରୀ, ଦିଗ୍ବିଜୟ ସିଂ ଏବଂ କମଲନାଥଙ୍କ ନାଁକୁ ନେଇ ଚର୍ଚ୍ଚା। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା 47ଟି ରୂପା ଇଟା। କାରର ସିକ୍ରେଟ ଚାମ୍ବରରୁ 177 କେଜିର ରୂପା ଇଟା ଅଳଙ୍କାର ସହିତ 11 ଲକ୍ଷ ଟଙ୍କା ଜବତ। କଟକ ଟାଙ୍ଗି ଟୋଲଗେଟ୍ରେ ଯାଞ୍ଚ ବେଳେ ଧରିଲା ଅବକାରୀ ବିଭାଗ। ଖଡ଼ଗପୁରରୁ ଆସ୍କା ଯାଏ ପୁଷ୍ପା ଷ୍ଟାଇଲରେ ଚାଲିଥିଲା ବେପାର। ସାଂସଦ ବିଧାୟକଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ ଅଫିସର। ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି ପରେ ତେଜିଲା ରାଜନୀତି। କଂଗ୍ରେସର ଅଭିଯୋଗ, ବାବୁ ମାନୁନାହାନ୍ତି ନିୟମ। କେନ୍ଦ୍ରର ତାଗିଦକୁ ବିଜେପିର ସ୍ୱାଗତ। ବିଜେଡି କହିଲା, ବୁକ୍ ସର୍କୁଲାର 47ର ଅନୁପାଳନ ହେଉଛି। ଏବଂ ଅକ୍ଟୋବର 6ରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି। ସକାଳ 6ଟା 15ରେ ରାଧା ଦାମୋଦର ବେଶ, ଅକ୍ଟୋବର 31ରେ ହରିହର ବେଶ, ଅକ୍ଟୋବର 25ରେ ସୂର୍ଯ୍ୟପରାଗ ଓ ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତି।